Hello friends, welcome to Burning D Class. ଆଜିର ଭିଡ଼ିଓରେ ଆମେ ହାଜ୍ ବିନ୍ ଏବଂ have been ସହିତ ସିନ୍ସ ଏବଂ ଫର୍ ର ବ୍ୟବହାରକୁ ଶିଖିବା। ତେବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଆପଣମାନେ ଭିଡ଼ିଓଟିକୁ ଲାଇକ୍ ସେୟାର କରିନାହାନ୍ତି, ଏବେ ଭିଡ଼ିଓକୁ ଲାଇକ୍ ସେୟାର କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିନିଅନ୍ତୁ। ସିନ୍ସ ଏବଂ ଫର୍ ଏଇ ଦୁଇଟି ଶବ୍ଦ ପ୍ରିପୋଜିସନରେ ସାଧାରଣ ଭାବରେ ଆମେ ବ୍ୟବହାର କରିଥାଉ। ଏହି ଦୁଇଟି ଶବ୍ଦର ବ୍ୟବହାରକୁ ଆମେ କିପରି କରିଥାଉ, ଚାଲନ୍ତୁ ଶିଖିବା। ନିର୍ଦ୍ଦିଷ୍ଟ କୌଣସି ଏକ ସମୟ ମୁହୂର୍ତ୍ତ ଠାରୁ ବୁଝାଇଲେ ସେଠାରେ ଆମେ ସିନ୍ସର ବ୍ୟବହାର କରିଥାଉ। ଠିକ୍ ସେହିପରି ଅନ୍ୟ ପକ୍ଷରେ ସମୟର ପିରିୟଡକୁ ବୁଝାଇଲେ ଆମେ ଫର୍ ବ୍ୟବହାର କରିଥାଉ। ଏବେ ଚାଲନ୍ତୁ ଏଇ ଦୁଇଟି ଶବ୍ଦକୁ ବ୍ୟବହାର କରି ଆମେ କିଛି ଟ୍ରାନ୍ସଲେସନ କରିବା। ମୁଁ ଏଠି ଘଣ୍ଟାଏ ହେଲା ଅଛି। I have been here for an hour. ମୋ ବାପା 3 ଦିନ ହେଲା ଘରେ ଅଛନ୍ତି। My father has been at home for 3 days. ମୁଁ କଟକରେ 5 ବର୍ଷ ହେଲା ଅଛି। I have been at Cuttack for 5 years. ସେମାନେ ମୋ ସହିତ 2 ଦିନ ହେଲା କାମ କରୁଛନ୍ତି। They have been working with me for 2 days. Sita ଆମ ସ୍କୁଲରେ ଗତ 2 ବର୍ଷ ହେଲା ପଢୁଛି। Sita has been reading in our school for the last 2 years. ଶିକ୍ଷକ 10ଟା ବେଳଠାରୁ ସ୍କୁଲରେ ଅଛନ୍ତି। The teacher has been at school since 10 o'clock. ମୁଁ ଗତ ସୋମବାର ଠାରୁ ଏଠି ଅଛି। I have been here since Monday last. 1947 ମସିହା ଠାରୁ ସେମାନେ କଲିକତାରେ ବାସ କରୁଛନ୍ତି। They have been living in Calcutta since 1947. ସକାଳ 6ଟା ଠାରୁ ପିଲାଟି ମୋତେ ଅପେକ୍ଷା କରିଛି। The boy has been waiting for me since 6 o'clock this morning.